ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my new blog. ଆଉ ଏବେ ଗୁଲୁକୁ ବାଡ଼ିରୁ ଡାକିଦେଇଛି, ମୁଁ ବାଡ଼ି ଭିତରେ ଅଛି। ତାର ସ୍ପେଶାଲ ଲୁକ୍ ଆସିକି ପହଞ୍ଚୁଛନ୍ତି। ଆଉ ସେ କିନ୍ତୁ ଜାଣିନାହିଁ କି ଆସୁଛନ୍ତି ବୋଲି। ଆଉ ଏବେ ଯିମି, ତାକୁ ଡାକିକି ଆଣିବି। ତାପରେ ସେ ଦେଖିକି ତାର କେମିତି ରିଆକ୍ସନ୍ଟା, ମାନେ ତା ଫେସ୍ଟା ଟିକେ ଦେଖିବାକୁ ପଡ଼ିବ, କେମିତି ସେ ମାନେ ସେ ଇଏ କରୁଛି। ରୁହନ୍ତୁ ତ।
ନେବୁ।
କିଏ ସେ?
ତମେ ପରା କହିଲ ଧଉଡ଼ିକି ଚାବି ଖୋଲିବ। ଦେଖିଆ କିସ କରୁଛି।
ଚାବି ଖୋଲ।
ହଁ, ସେ ଚିହ୍ନି ପାରିବ ନା।
ମୁଁ କିଏ ଲୋ ବାବା? ମୁଁ କିଏ? ମୁଁ କିଏ କହୁନା?
ବାବା।
ବାବା, ତମେ ଜାଣିଲ। ଏଟା ନେଇକି ଚାଲ। ଟେକି ପାରେନି, ଟେକି ପାରେନି ନା, ଏଟା ଟେକି ପାରେନି, ଦେଖ।
ବାବାଙ୍କୁ ନମ କରିଦିଅ।
ସେଇଠି ହବ, ସେଇଠି ହବ।
ସେ ପୁରା ସେଇଥିପାଇଁ କହୁଛି ଠିଆ ହୁଅ। ମୁଁ ତାକୁ କହିନି ବାବାକୁ ନମ କରିଦିଅ, ସେ ଠିଆ ହୁଅ।
ହଁ, କର, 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 କର। ଚାଲ, ଘରକୁ ଚାଲ, ଘରକୁ ଚାଲ।
ବାବା, ମୋବାଇଲ ଧର, ମୁଁ ବ୍ୟାଗ୍ ଗୋଟେ ନେଇଯାଏ। ଗୁଲୁ, ଏଟା ପୁରା ପୁରା କୁଲ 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 କୁଲ।
ଫ୍ରିଜ ରଖିବା।
ଫ୍ରିଜରେ କୁଲ କୁଲ ପୁରା। ଆହୁରି ଫ୍ରିଜରେ ରଖିବ। ଫ୍ରିଜରେ ରଖିଦେନେ ଥଣ୍ଡା ହେଇଯିବ। ତୁମେ ଏତେ ବୁଦ୍ଧି ତମର। ହଉ, ତମ ବାବା ତମ ପାଇଁ କ'ଣ ଆଣିଛନ୍ତି?
ଦେମି ଚକୋଲେଟ, ଦେମି ଚକୋଲେଟ, ଆଉ ଦେ ଡ୍ରେସ୍, ଆଉ ଦେ ଦେହ।
ହୁଁ।
ଏଟା କିଟା କୁହ ତମେ।
ଏଟା କି ଚକୋଲେଟ୍ ଜାଣିନ ତ କି ସେ ଗୋଟେ ଗୁଳେଇ ଦେଲ। ଏଇ ତାକୁ ପୁରା ଇଏ କରିଦଉଛ। ହଁ, ବଦମାସ। ହଉ ହେଲା, ମୁଁ ଏଇଟା ହେଲା ହେଉଛି କ'ଣ ଫାଇଭ୍ ଷ୍ଟାର। କ'ଣ ଫାଇଭ୍ ଷ୍ଟାର?
Five star.
ହଉ, ଆଉ କ'ଣ ଆଣିଛନ୍ତି?
ଆଉ ଗୋଟେ ଥଣ୍ଡା କୁଲ।
ଥଣ୍ଡା ଅମୁଲ କୁଲ।
ଡ୍ରେସ୍।
ହଁ।
ଆଉ ଗୋଟେ ଦଡ଼ି।
ଆଉ ଜରି ଆଣିଛନ୍ତି, ଆଉ ଗୋଟେ ଜରି ଆଣିଛନ୍ତି। ତମେ ଏତିକି ଆଣିଛନ୍ତି?
ଆଉ ଗୋଟେ ଆଣିଛନ୍ତି, ମିଠା ବି ଆଣିଛନ୍ତି।
ଖୋଜୁଛି ମିଠା।
ମିଠା ବି ଆଣିଛନ୍ତି? କାଇଁ ମିଠା କାଇଁ?
ରୋଷେଇ ଘରକୁ ଯାଇଛି। ସେ ବି ରୋଷେଇ ଘର କୋଉଟା ଜାଣିପାରୁନି।
କାଇଁ?
ଟେମ୍ପୁ ନା କଣ? ଟେମ୍ପୁର ଏତେ ଏତେ ପାଣି ଆସିଥିଲା, ମିଛ କି? ଟ୍ରକ୍ ଆସିଲା, ବଡ଼ ଟ୍ରକ୍।
ଆସ ତ, ଗାଧେଇ ଖାଇନି ତାପରେ।
ପାଇଲେ ଚିହ୍ନି ପାରିବ।
ଏ ବାଇରେ ଚିହ୍ନି ପାରିବନି ସେ, ପୁରା ଭଲ ରଙ୍ଗ ଚିହ୍ନି ନବ। ଖାଲି ତାର ଦେଖିକି ହଠାତ୍ କେମିତିକା କ'ଣ ଇଏ
କହିଲା ବାବା ଆଇଲେ କହି ଧାଇଥିଲ।
ସେ ପଚାରି ସାରିଲାଣି, କହିଲା ତମେ ରହିବ, କାଲିକି ଯିବ।
କହୁଛି ତମେ ବୋଉ ଆଣିବ।
ହୁଁ।
ବାବା କିଏ ପାଣି ଫିଙ୍ଗିବ?
କୁମ୍ଭୀର ପାଣି ଫିଙ୍ଗିଦବ ମତେ।
ଆଉ ଅନାରେ ବାବା, ଅନା ଶୁଣ, ବାବା ମାମାକୁ ଯଦି କୁମ୍ଭୀର ପାଣି ଫିଙ୍ଗି ଦବ, କାରଣ ଟିକେ ଗୋଡ଼ ନମେଇକି ବସିଥିଲ, ଟିକେ ବସନ ଟିକେ।
ଗୋଡ଼ ଭିଟୁଛି।
ଏମିତି ଏମିତି କେମିତି କରୁଥିଲ ଟିକେ କୁହନି।
14 ପୁରୁଷ ତ 47 ପୁରୁଷ ଧର କିଏ ଗୁଡ଼ କରିଥିଲେ ନା ହଲେଇ ଦେଲେ ନା। ବାପା, ବୋଉ ଆଣି କିଏ ରଖିବ?
ଘର।
କିଏ ଘର ରଖିବ?
ଏଇ ଘର।
ଆଉ ମୁଁ କେଠି ଶୋଇବି?
ତମେ ଏଇଠି।
ନା ନା, ମୁଁ ସେ ଘରେ ଶୋଇବି। ତମେ ଯୋଉ ବୋଉ ଆଣିବ।
ବା କେଠି ଶୋଇବ?
ତମେ ବି ଏଇଠି ରହିବ, ଏଇଠି ଏଇଠି।
ତମେ ଯୋଉ ବୋଉ ଆଣିବ ନା, ତମେ ଯୋଉ ବୋଉ ଆଣିବ, ତମେ ସେ ପଛପଟ ରଖିବ ନଡିଆ ଗଛ କତିରେ।
ସେଇ ଖଟ ରଖିବ କି?
ମରିଯାଆନ୍ତି କି ହେ ପ୍ରଭୁ, ବସୁଧା ଫାଟି ଯା, ମୁଁ ଗଳି ଯାଏ। ହଉଛି।
କିଛି କହୁଛି।
କହିଲା ସେଠି ଖଟ ପଡିବ କି? ହଁ,
କହିଲା ସେଠି ଖଟ ରଖି ହବ କି?
ହଁ, ଖଟ ରଖି ହବ କି? ହଁ, ଦେଖ, ତମେ ତଳେ ଶୋଇଦବ।
ତଳେ ତା ମୁଣ୍ଡକୁ ଧୋଇଦେବ।
ମରିଯାଆନ୍ତେ। ଆଁ?
ଫାଟିଯିବ ତା ମୁଣ୍ଡ, ବୁଝିଲ?
ରୋ ନା, ତମେ ତ ଆଗରୁ ଉଠ, ସେ କହୁଛି ଶୁଣେ। ବାପା, ତା ମୁଣ୍ଡ ଧୂଳି ହେଇଯିବ, ସେ ଲୁଗାରେ ଲୁଗା ପକେଇଦବା, ବୁଝିଲ ନା?
କହ, ବୋଉ ସବୁ ସେଣେ ଶୁଅନ୍ତିନି।
ବୋଉ ସବୁ ହେଇଛି ଛୁଆନ୍ତିନି ବାଇଲ।
ଆଉ କୋଉଠି ଶୁଅନ୍ତି?
କହ, ଘର ଭିତରେ, ଘର ଭିତରେ।
ନା ନା, ଘର ଭିତରେ ମୁଁ ଶୋଇବି, ତମ ବୋଉକୁ ମୁଁ ଫାଙ୍କାରେ ପକେଇବି।
କହ, ତମେ ହେ ମାଟି ଘରେ ଶୋଇବ, ତମେ ହେ ମାଟି ଘରେ ଶୋଇବ।
ତମେ ଯଦି ମୋ ବୋଉ କାଇଲେ ମୁଁ ତମକୁ ଗୋଟେ ବାଡ଼ିଆକି ପିଇ ଦେବି ବାନ୍ଧିକି।
ବାନ୍ଧି ଧନ୍ୟ ତୁ ପୁଅ ମୋର। ବାପା, ତମ ବୋଉ ଆଇଲା ବେଳକୁ ମୁଁ ବଞ୍ଚିଥିବି ନା?
କହ, ହଁ।
ହଁ।
ପିଠା ଖାଇତେ ବଞ୍ଚିଥିବ।
ପିଠା ଖାଇକି ମରିଯିବ ତମେ, ବୁଝିଲ? ବଞ୍ଚିବନି ଆଉ।
ଆଉ ତମ ବୋଉ ଆଣିଲା ଆଉ ବୋଉ ଆଣିଲେ ତା ପୂର୍ବରୁ ତାହେଲେ ମୁଁ ମରିଯିବି।
ପିଠା ଖାଇକି ମରିଯିବୁ ତୁ।
ହଁ, ସେତିକି ପର୍ଯ୍ୟନ୍ତ ବଞ୍ଚିଥିବ। ବୋଉ ଆଇଲା ପରେ ତାପରେ ପିଟିମି ପିଟିମି, ପିଠା ଖାଇକି ମରିବ।
ପିଠା ଖା, ତମ ବୋଉ ଆସିଲେ ପିଟିକି ଦେ, ମୁଁ ଯାଇକି ଦେଖି ପିଠା ଖାଇ ଖାଇକି ମରିଯିବି।
ହୁଁ।
କିଏ ପିଟିବ? ତମ ବୋଉ ପିଟିବ ନା ତମେ ପିଟିବ?
ମୁଁ ବି ତିମି ହେଇଟି।
ସେଇ ବାଡିର ଠଙ୍ଗାର।
ଠଙ୍ଗାର। ହଁ, ବାଇର।
ଠେଙ୍ଗା ବୋଲି କହିଗଲାଣି, ଠଙ୍ଗା।
ଠେଙ୍ଗା ବାଇର ବିଦ୍ୟାର।
ଆଉ ତମ ବୋଉ ପିଟିବନି, ଖାଲି ତମେ ଏକୁଟିଆ ପିଟିବ?
ହୁଁ।
ତମ ବୋଉ ଭାରି ଭଲ, ଆମେ ସବୁ ଖରାପ, ଆମକୁ ବୁଲେଇକି ଛାଡ଼ିଦେବେ, ତାଙ୍କୁ ପିଟିଏ। ଏଁ?
କହ, ଏତେ ଭଲ।
ଗୁଲୁର ଏବେ ଚାଲିଛି, ଫାର୍ସ ଚାଲିଛି। ସେ ଏଇଠି ଆମର ଏଇଠି ମାନେ ପାଖର ଗୋଟେ ଜାଗା ରଖି ସେଟା କିଏ ଠାକୁର?
ଠାକୁର।
ମଙ୍ଗଳା, ମଙ୍ଗଳା ପୂଜା ହଉଛି ସେଠିକି, ମାନେ ଭଲ ପୂଜା ହୁଏ ସେଠି ବହୁତ ବଡ଼ ଆକାରରେ।
ଠାକୁର ଠାକୁର, ବୁଝିଲ?
ହଁ, ବୁଝିପାରିଲି। ଆଉ ହୁଏ ସେଠିକି ବାପା କହିଲେ ଗୁଲୁକୁ ନେଇକି ଯିବେ ବୋଲି, ଟିକେ ଦେଖିକି ଆସିବେ। ମୁଁ ଗୁଲୁକୁ କହିଲି, ଗୁଲୁ, ତମେ ଠାକୁର ଦେଖିବାକୁ ଯିବ? କହିଲା ହଁ। ମାନେ ମୋ ପାଇଁ କ'ଣ ଆଣିବ? କହିଲା ଗୋଟେ ବୋହୂ ଆଣିବି।
ଯାଉନୁ ନା ତୁ।
ବୋହୂ ଆଣିବ, ବୋହୂ ଆଣିବ। ମୁଁ କହିଲି ବୋହୂ ଆଣିବ, ତାପରେ କ'ଣ କହିଲା କହିଲ?
କେତେ ସବୁ କହିଦେଲା ଲୋ।
ମୁଁ ଅଛି। ମୁଁ ଅଛି ତମ
ମତେ ହଁ କହିଲା, ବୋଉ ଆସିନେ ଏଠି, ବୋଉ ଆସିବ, ଆସିନେ ସବୁ କାମ କରିବ।
ମୁଁ ଖାଲି ମୋ ଉପରେ ରାଗୁଛ।
ହଁ, ଆଉ ତମକୁ ବୁଲେଇକି ଛାଟିଦବ ପାଣିକି ନା, କାହିଁକି ନା ତମେ ଖାଲି ମତେ ରାଗୁଛ।
କିମ୍ଭୀର ପାଖକୁ ଫିଙ୍ଗିଦବ, ବୁଝିଲ?
କିମ୍ଭୀର ପାଖକୁ ଛାଟିଦବ।
କେବେ ଖାଇବା ଆକୁ ଆମେ ଖାଇବା ମାମାକୁ।
ଖାଇବା।
ହଁ।
ଆଉ ତମ ବୋଉକୁ ଛାଡ଼ିଦବ, ମୁଁ ତମ ବୋଉକୁ ବୁଲେଇକି ଛାଡ଼ିଦେବି।
ତ ଯଦି ଆମେ ମୋ ବୋଉ ଛାଟିକି ପୁଣି ପାଖର ଫିଙ୍ଗିଲା, ମୁଁ ତମକୁ ଆର ପତାକା ନେଇ ହେନି ତୋ ପାଖ ବି ଫିଙ୍ଗିଦେମି କୁମ୍ଭୀର ପାଖର।
ମତେ ପିନ୍ଧ।
ହଁ, ବାନ୍ଧିକି।
ତା ବସାଟାକୁ ଦେଖନ୍ତୁ, ତା ମୁହଁଟାକୁ ଦେଖନ୍ତୁ, ତା କଥାକୁ ଦେଖନ୍ତୁ, ଆଉ ଇଏ ଗୁଲୁକୁ ଦେଖନ୍ତୁ।
ବାପ ପୁଅ ଦି ଜଣଙ୍କୁ ଆଣିକି କନ୍ଥା, କମ୍ବଳ, ତକିଆ, ବେଡସିଟ୍, ଚାଦର ସବୁ ଗୁଡ଼ି ପଡୁଛନ୍ତି। ବର୍ଷାଟା ସକାଳୁ ଚାଲି ଆଇଲା ତ କଥା କହିଦଉଛି କହିଲାର କଣ ଦେଖିବା।
ଏତିକି ଫୁଲ ଥିଲା, ଡାଳ ଭାଙ୍ଗି ଯାଇଛି।
ଆହୁରି ଅଛି ଲୋ।
ନା, ଆଉ ଡାଳ ଭାଙ୍ଗିନି।
ଆହୁରି ଗୋଟେ ଭାଙ୍ଗି ଆର ଡାଳ।
ସେଇଟା ନେଇ ଆସିନି ପୁରା। ଏତିକି ଫୁଲ।
ଆର ପଟ କେତେ ଟଗର ଫୁଲ ଫୁଟିଛି।
ଏତିକି ଫୁଲ। ଗୁଲୁ ପଣ୍ଡିତ ଆସିଗଲେ, ଏଇଠି ବସିକି ପାଠ ପଢ଼ିବେ।
ମାମା।
ଆଖିରୁ ଆଖିରୁ।
ତମେ ହାତ କର।
ହ୍ୟାଲୋ ହ୍ୟାଲୋ ଗୁଲୁ, ଚୁନି ଡାକ, ଚୁନି ଡାକ, ଚୁନି ଡାକ।
ସେତିକି ଯାଉ ଏକାଥରକେ ନା। ହଁ ହେଲା, କହ, ଦେଖିଲା ଚୁନି?
ମତେ।